ଧାର୍ଯ୍ୟ ହେଲା ଟିକାର ଦର ବା ଟିକା ଦର ନେଇ ଯାହା ଧାର୍ଯ୍ୟ ହୋଇଛି, ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ଯଦି ନଜର ପକାଇବା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟିକା ଦର ଧାର୍ଯ୍ୟ କରାଯାଇଛି ଏବଂ ଘରୋଇ ହସ୍ପିଟାଲ ପାଇଁ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ତେବେ କୋଭାକ୍ସିନ୍ ଟିକାର ଦର ରହିଛି 1410 ଟଙ୍କା, ସ୍ପୁଟନିକ୍ ଟିକାର ଦର ରହିଛି 1145 ଟଙ୍କା, କୋଭିସିଲ୍ଡ ଟିକାର ଦର ରହିଛି 780 ଟଙ୍କା। ତେବେ ପ୍ରତି ଟିକା ଉପରେ 5% ଜିଏସ୍ଟି ଲାଗିବ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟିକାର ଦର ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ଘରୋଇ ହସ୍ପିଟାଲ ରହିଛି ସେଥିପାଇଁ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ତେବେ ଯଦି ଦେଖିବା ଟିକାର, ତେବେ କୋଭାକ୍ସିନ୍ ଟିକାର ଦର 1410 ରହିଛି, ସ୍ପୁଟନିକ୍ ଟିକାର ଦର 1145 ରହିଛି ଏବଂ କୋଭିସିଲ୍ଡର ଦର ରହିଛି 780 ଟଙ୍କା। ତେବେ ଏହି ଟିକାରେ 5% ଜିଏସ୍ଟି ଲାଗିବ। ଆପଣମାନେ ଜାଣିଛନ୍ତି ଯେ ଦେଶବାସୀଙ୍କୁ ସମ୍ବୋଧନ କରି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଯାହା ସୂଚନା ମଧ୍ୟ ଦେଇଥିଲେ ବା ଯାହା କହିଥିଲେ ଯେ ଟିକାକରଣ ସମ୍ପୂର୍ଣ୍ଣ ମାଗଣା କରାଯିବ। ତେବେ ଯେଉଁ ଘରୋଇ ହସ୍ପିଟାଲ ରହିଛି ସେମାନଙ୍କ ପାଇଁ ଟିକା ଦର ଧାର୍ଯ୍ୟ ହୋଇଛି ବର୍ତ୍ତମାନ ସମୟରେ। ତେବେ ଯେଉଁ ଟିକା ଦର ଆପଣ ଦେଖୁଛନ୍ତି ଯେ କୋଭାକ୍ସିନ୍ କଥା କୁହନ୍ତୁ ବା କୋଭିସିଲ୍ଡ କଥା କୁହନ୍ତୁ, ସେ ନେଇକି ଟିକା ଦର ଧାର୍ଯ୍ୟ କରାଯାଇଛି ଏବଂ ପ୍ରତି ଟିକା ଦର ଉପରେ ଯାହାକି 5% ଜିଏସ୍ଟି ଲାଗିବ। ତେବେ ଧାର୍ଯ୍ୟ ହୋଇଛି ଟିକା ଦର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଟିକା ଦର ଧାର୍ଯ୍ୟ କରାଯାଇଛି ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ କେନ୍ଦ୍ର ସରକାର ଦର ଧାର୍ଯ୍ୟ କରିଛନ୍ତି।